ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ ଏସିର RMS ଆଉ ଆଭରେଜ, ତାର ଫର୍ମୁଲା ଆମେ ସବୁ ପାଇଥିଲେ। କ'ଣ ମନେ ପକେଇ ଦେଉଛୁ ଆଉ ଥରେ ଟିକେ। RMS ର ଫର୍ମୁଲା ଥିଲା କେତେ ନା VM by √2। ଆଉ ଆଭରେଜର ଭ୍ୟାଲୁ ଥିଲା, ଯଦି ତମେ ଫୁଲ୍ ସାଇକେଲରେ କରିବ ଜିରୋ ପାଇବ, ହେଲା, ଫୁଲ୍ ସାଇକେଲରେ କଲେ। ଯଦି ହାଫ୍ ସାଇକେଲରେ କରିବ କେତେ ପାଇବ ନା 2 VM by pi ପାଇବ ହାଫ୍ ସାଇକେଲରେ। ଇଏ କାହାର ନା ଏଇ ସବୁ ଜିନିଷ ଭ୍ୟାଲୁ ଗୁଡ଼ା କାହାର, RMS ଆଉ ଆଭରେଜ ନା ସାଇନୋସୋଡାଲ ଫଙ୍କସନ ହେଇଥିବ। ସାଇନୋସୋଡାଲ ମାନେ ସାଇନ୍, ଖାଲି ସାଇନ୍ ଗ୍ରାଫ ନୁହଁ, ସାଇନ୍ ହେଇପାରେ, କସ୍ ବି ହେଇପାରେ, ହେଲା, ଠିକ ଅଛି। ସାଇନ୍ଟା କେମିତିଆ? ଏମିତିଆ। କସ୍ଟା କେମିତିଆ? ଓକେ, ସାଇନ୍ ଜିରୋ ଯେ ଜିରୋ, ସାଇନ୍ ଜିରୋ ଯେ କସ୍ ଜିରୋ ଯେ ୱାନ୍। ତାମାନେ ଏଇଟା ହେଉଛି କସ୍ ଟିର ଗ୍ରାଫଟା, ଏଇଟା ହେଉଛି ମୋର ସାଇନ୍ ଟିର ଗ୍ରାଫଟା, ଠିକ ଅଛି। ଏ ସାଇନ୍ ହଉ କସ୍ ହଉ, ଦୁଇ ଜଣଙ୍କ ପାଖରେ ଆପ୍ଲିକେବୁଲ। ତମକୁ ତାର ମ୍ୟାକ୍ସିମମ୍ ଭ୍ୟାଲୁ ଜଣାଥିବ। ଆର ଧର VM, ଆର ଧର IM। ଆର ଆଭରେଜ ଭ୍ୟାଲୁ ଆସିବ କେତେ ଏଇ ଗ୍ରାଫର ନା ଯୋଉ ସରି RMS value IM by √2। R RMS value କେତେ ଆସିବ ନା VM by √2। ତେଣୁ ତମକୁ ସାଇନ୍ କସ୍ରେ ମତଲବ ନାହିଁ, ତମକୁ କେବଳ ମତଲବ ଗୋଟେ ସାଇନୋସୋଡାଲ ଗ୍ରାଫ ଅଛି, ମାନେ ସାଇନ୍ ଅଛି, ହେଲା। ତେଣୁ ସେ ଫେଜ୍ ଯାହା ଥାଉ, ଓମେଗା ଯାହା ଥାଉ, ମ୍ୟାକ୍ସିମମ୍ ଭ୍ୟାଲୁ ଯାହା ଥାଉ, ତମେ କ'ଣ କରିବ ନା maximum value by √2, maximum value by √2। ଯଦି ହାଫ୍ ସାଇକେଲରେ ପଚାରିଥିବ average value, 2 into maximum value by pi, ସଇଲା, ଆଉ କିଛି ନାହିଁ ତା ଦେହରେ। ଓକେ, ତାହେଲେ ଦେଖିବା ଏ କ୍ୱେଶ୍ଚିନ୍ଟା କ'ଣ ନା EMF is given by ଏତିକି। ଗୋଟେ EMF ର ଇକ୍ୱେସନ ଦେଇଛି, ଗୋଟେ ସାଇନୋସୋଡାଲ ଗ୍ରାଫ। ଏଠି କ'ଣ ଅଛି ଏଇ ଜାଗାରେ? ଠିକ ଅଛି, ଏଠି କ'ଣ ଅଛି? 100 ପାଇ ଟି ଲେଖା ହେଇଛି। କିନ୍ତୁ ଆମେ ଯୋଉଟା ପଢିଥିଲେ ସେଟା କ'ଣ ଥିଲା? ଫାର୍ଷ୍ଟ କଥା କହୁଛି ଆଗେ, ଏଇ ପାଇ ବାଇ ଥ୍ରୀଟା କ'ଣ ନା ଏଇ ପାଇ ବାଇ ଥ୍ରୀଟା ହେଉଛି ମାନେ ଫେଜ୍ଟା, ହେଲା, ପାଇ ବାଇ ଥ୍ରୀଟା ଫେଜ୍। ଏଠି ମାଇନସ୍ ପାଇ ବାଇ ଥ୍ରୀ ଲେଖା ହେଇଛି, ଅର୍ଥ ସେ ପାଇ ବାଇ ଥ୍ରୀ ଆଗକୁ ପଳେଇଛି। ଆଉ ଭଲସେ କ୍ଲିୟର କରି କହିଦେଉଛି କ'ଣ ନା ଇଏ ଗୋଟେ ଗ୍ରାଫ ଥିଲା, କିନ୍ତୁ ଆକ୍ଚୁଆଲି ମୁଁ ଏବେ ଯାହା ବୁଝେଇବି ଏ RMS ଆଉ ଫ୍ରିକ୍ୱେନ୍ସି କାଢ଼ିବା ପାଇଁ କିଛି ମାନେ ହବନି। ତ ପ୍ରଥମେ ମୁଁ ଆଗେ RMS ଆଉ ଫ୍ରିକ୍ୱେନ୍ସି କାଢ଼ି ଦେଉଛି, ତାପରେ ଏଇଟା ମୁଁ ବୁଝେଇବି କ'ଣ ଏ ଜିନିଷଟା ମାଇନସ୍ ପାଇ ବାଇ ଥ୍ରୀ କ'ଣ, ଏ କେମିତି କ'ଣ, ଆକୁ ଚିତ୍ରରେ କରି ବୁଝଉଛି। RMS ତମେ ଜାଣିଛ କ'ଣ ନା RMS ପାଇଁ ସାର୍ କହିଛନ୍ତି ସାଇନ୍, ମାନେ ସାଇନ୍ କି କସ୍ ଗ୍ରାଫ ଦେଖିଲ ତ ତମେ ଜାଣିଛ ଯେ ମ୍ୟାକ୍ସିମମ୍ ଭ୍ୟାଲୁ ହେଲା maximum value by √2। ଏଠି ମ୍ୟାକ୍ସିମମ୍ ଭ୍ୟାଲୁ କେତେ? 220। ଓକେ, 220 ବାଇ √2। ଆଉ କେମିତି ସଲ୍ଭ କରିବ ନା ଟୁ ଇଣ୍ଟୁ ଏଟା ହେଉଛି 110, 220ଟା ବାଇ √2। ଏ ରୁଟ୍ ଟୁଟା ଉପରକୁ କଟିଗଲେ ଏଇଟା ହେଇଯିବ √2, ଠିକ ଅଛି। ତ ଇଏ ହେଇଗଲା 110 ଇଣ୍ଟୁ √2। ଇଏ ହେଉଛି କ'ଣ ମୋର RMS। ଯଦି ତମେ ଏକ୍ଜାମରେ ଏତିକି କରିକି ରଖିଦଉଛ 220 ବାଇ √2, ସେ ବି ଆନ୍ସର ଠିକ ଅଛି, କିଛି ଅସୁବିଧା ନାହିଁ। ତାପରେ ମାଗିଛି ଫ୍ରିକ୍ୱେନ୍ସି, ସେକେଣ୍ଡ କ୍ୱେଶ୍ଚିନ୍ ହେଲା। ଏଇଟା ଏ ସରିଲା, ବି ସରିଲା। ଦେଖ ବି କ'ଣ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି କ'ଣ? ଫ୍ରିକ୍ୱେନ୍ସିର ନୋଟେସନ୍ ହେଉଛି ଏଫ୍। ଏଇ ଏଫ୍ଟା ତମେ କୋଉଠି ଦେଖିଛ? ମତେ ଏଫ୍ଟା ମାଗିଛି କାଲକୁଲେଟ୍। ମୁଁ ଜାଣିଛି ଯେ ଟୁ ପାଇ ଏଫ୍ଟା ହେଉଛି ମୋର କିଏ? ଓମେଗା। ଓକେ, ତାମାନେ ମୋର ଏଫ୍ଟା କେତେ ଆସିବ ନା ଓମେଗା ବାଇ ଟୁ ପାଇ, ନାଇଁ, ଓମେଗା ବାଇ ଟୁ ପାଇ। ତାହେଲେ ପାଏର ତ ଭ୍ୟାଲୁ ମୋତେ ଜଣା ଅଛି 22 ବାଇ 7 ବା 3.14। ତାହେଲେ ମୋ ମାନେ ଟାର୍ଗେଟ୍ କ'ଣ ନା ମୁଁ ଓମେଗାଟା କାଢ଼ିବି। ଏଇ ଓମେଗାଟା ମୁଁ କେମିତି କାଢ଼ିବି ଦେଖ। ନା ଓମେଗା କାଢ଼ିବାକୁ ହେଲେ ମୋତେ ଗ୍ରାଫର ଜେନେରାଲ ଫର୍ମକୁ ଯିବାକୁ ପଡ଼ିବ। ମୋର ଗ୍ରାଫଟା ନର୍ମାଲି ଥାଏ କେମିତି? ମ୍ୟାକ୍ସିମମ୍ ଭ୍ୟାଲୁ ସାଇନ୍ ଥାଉ କି କସ୍ ଥାଉ ଏମିତି ଥାଏ। କ'ଣ ନା omega t plus minus phi। ମୋର ଗ୍ରାଫଟା ଏମିତି ଥାଏ। ମୁଁ ଆଜି ପୁରା କ୍ଲିୟର କରିବି ଫାଇଟା କ'ଣ, ଠିକ୍ ଅଛି। ତ ତମକୁ ମୁଁ ଯେଉଁ RMS value କଢ଼ା ହେଇଥିଲା ଆଉ ଆଭରେଜ ଭ୍ୟାଲୁ କଢ଼ା ହେଇଥିଲା, ତମେ ତା ଦେହରେ ଦେଖିଥିଲ ଖାଲି ଯେ VM sine omega t, ଠିକ୍ ଅଛି। ତାମାନେ ଗୋଟେ ମୂର୍ଖ ବି କହିପାରିବ ଯେ ଟି ସାଙ୍ଗରେ ଯିଏ ଗୁଣା ହେଇଛି ଯେତେକ ଜିନିଷ ସିଏ ହେଉଛନ୍ତି ଓମେଗା। ଓକେ, ଏଠି କ'ଣ ଥିଲା? ଓମେଗା ଟି ପ୍ଲସ୍ ଜିରୋ ଥିଲା, ସେଥିପାଇଁ ମୁଁ ଜିରୋଟା ଲେଖୁନଥିଲି, ଖାଲି ଓମେଗା ଟି ଛାଡ଼ି ଦେଉଥିଲି। ତାମାନେ ଏଠି ଫାଇଟା କେତେ ଥିଲା? ଜିରୋ ଥିଲା, ହେଲା। ତ ଏଠି ମୁଁ ଡାଇରେକ୍ଟ ଓମେଗା ଟି, ତ ଟି ସାଙ୍ଗରେ ଯିଏ ଗୁଣା ହେଇଛି ସିଏ ଓମେଗା। ଟି ସାଙ୍ଗରେ କିଏ ଗୁଣା ହେଇଛି? 100 ପାଇ। 100 ପାଇଟା ହେଉଛି ମୋର ଓମେଗା। ଓକେ, ତାହେଲେ ଏଠି ଓମେଗା ଜାଗାରେ କେତେ ପକେଇଦେବି? 100 ପାଇ ପକେଇଦେବି by two pi। Pi pi cancel, ଦୁଇରେ 50। ତାମାନେ ମୋର ଫ୍ରିକ୍ୱେନ୍ସି is equal to 50। 50 କ'ଣ ୟୁନିଟ୍ ହେଉଛି ହର୍ଜ, ଠିକ୍ ଅଛି। ଓକେ, ତ ଏବେ ଆମେ ବୁଝିବା ଏ ଫେଜ୍ଟା କ'ଣ ପାଇ ବାଇ ଥ୍ରୀ। ତ ଆକୁ ଜଲ୍ଦି ନୋଟ୍ କରିଦିଅ ସ୍କ୍ରିନସଟ୍ ମାରିକି, ଠିକ୍ ଅଛି। ତାହେଲେ କ'ଣ ଏଠି ଦେଖ ନା ଆମେ ଯାହା ପଢ଼ିଥିଲେ ପ୍ରଥମେ ତାର ଗୋଟେ ବେସିକ୍ ସିଗ୍ନାଲ ପଢ଼ିଥିଲେ। ଏଇଟା ଆମେ ପଢ଼ିଥିଲେ ଯେ VM ସାଇନ୍ ଓମେଗା ଟି। ଠିକ୍ ଅଛି। ଓମେଗା କାହିଁକି କହିଥିଲି? ଆଗରୁ କହିଛି, ପ୍ରିଭିୟସ୍ ଲେକ୍ଚରରେ ଅଛି। ଓମେଗା କାହିଁକି ଆସିଲା? ସାଇନ୍ ଟି ତ ହେବା କଥା, ଓମେଗା କାହିଁକି ଆସିଲା? ଆଉ ଯଦି ମୁଁ କସ୍ ଲେଖିବି, କସ୍ଟା ମୋର ଏଇଭଳିଆ ଆସିବ। ଠିକ୍ ଅଛି। ଏଇଟା ମୁଁ କରିଥିଲି। ହେଲେ ଏ ତ ଓମେଗା ସରିଲା। ତ ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣ ରହିଲା ନା, ଏଠି ଗୋଟେ ଫେଜ୍ ରହିଲା। ଏଠି ଦେଖ, ଲେଖା ହେଇଛି ମାଇନସ୍ ପାଇ ବାଇ 3। ଠିକ୍ ଅଛି। ତ କ'ଣ ହୁଏ ଏଠି କଥାଟା ନା, ଦେଖ, ତାର ଜେନେରାଲ ଫର୍ମ ଗୋଟେ ଅଛି ଯେ ଭି ଏମ୍ ଧର sine omega t plus minus phi। ଏଇଟା ହେଉଛି ତାର ଜେନେରାଲ ଫର୍ମ ଗୋଟେ ସାଇନୋସଇଡାଲ ଫଙ୍କସନର। ଓକେ, ପ୍ରଥମ ଥିଲା କ'ଣ ନର୍ମାଲ ନା ଭି ଏମ୍ ଓମେଗା ଟି ଥିଲା। ଓକେ, ତା ଦେହରେ ଆମେ କ'ଣ କଲେ? ଗୋଟେ ପ୍ଲସ୍ କଲେ ଫାଇ। ପ୍ଲସ୍ କଲେ ଫାଇ ଅର୍ଥ, ଠିକ୍ ଅଛି, ଇଏ ନର୍ମାଲି ଏମିତି ଥିଲା, ଭି ଏମ୍ ସାଇନ୍ ଓମେଗା ଟି ଏମିତି ଗ୍ରାଫ ଥିଲା। ତା ଦେହରେ ଯଦି ଆମେ ପ୍ଲସ୍ ଫାଇ କରିବା, ଫାଇ କ'ଣ ନାଇଁ, ଓମେଗା ଟି ଯେଉଁ ଭଳିଆ ଜିନିଷ, ଫାଇଟା ସେଇଭଳିଆ ଜିନିଷ। ଓମେଗା ଟି କିଏ? ଏଇଗୁଡ଼ା ହେଉଛି ଓମେଗା ଟି, ବୁଝିପାରୁଛ? ମାନେ ଗୋଟେ ଆଙ୍ଗେଲ, ସରି, ଏଇଟା ତ ଟି, ଓମେଗା ଟି କହିଲେ ଗୋଟେ ଆଙ୍ଗେଲକୁ ବୁଝାଉଛି, ତାହେଲେ ଫାଇଟା ବି ଗୋଟେ ଆଙ୍ଗେଲ। ଓକେ, ଆଙ୍ଗେଲ ମାନେ ସେଟା ଡିଗ୍ରୀରେ ଥବ, ଡିଗ୍ରୀରେ ଥାଇପାରେ, ରେଡ଼ିଆନରେ ଥାଇପାରେ, ଡିଗ୍ରୀରେ ଥବ, ମୁଁ ଯୋଉ ସରି ରେଡ଼ିଆନରେ ଥବ, କାରଣ ଇଏ ବି ଗୋଟେ ରେଡ଼ିଆନ, ଇଏ ବି ଗୋଟେ ରେଡ଼ିଆନ ରହିବ, କାହିଁକିନା ଗୋଟେ ରେଡ଼ିଆନ ରେଡ଼ିଆନ ସାଙ୍ଗରେ ମିଶା ଫେଡ଼ା ହେଇପାରିବେ, ପ୍ଲସ୍ ମାଇନସ୍ ହେଇପାରିବେ, ଅଲଗା ଅଲଗା ଜିନିଷ ଆଇଟମ୍ ହେଇପାରିବେନି। ଇଏ ଆକ୍ଚୁଆଲି ଟାଇମ୍ ହେଲା। ଦେଖ, ଓମେଗାଟା କ'ଣ ଥିଲା ମୋର? 2 ପାଇ ବାଇ ଟି, ଟାଇମ୍। ଇଏ ହେଉଛି ମୋର ଗୋଟେ ଟି, ଗୋଟେ ଟାଇମ୍ ହେଲା। ତ ଟାଇମ୍ ଟାଇମ୍ କ୍ୟାନସଲ୍ ହେଇଗଲେ 2 ପାଇ, 2 ପାଇଟା ଗୋଟେ କ'ଣ ରେଡ଼ିଆନ ହେଲା, ଇଏ ରେଡ଼ିଆନ, ତ ଫାଇଟା ବି ଗୋଟେ ଆମର ରେଡ଼ିଆନ। ଓକେ, ତ ଏଇଠି ଯୋଉ ପ୍ଲସ୍ଟା ଦେଲା, ପ୍ଲସ୍ ଅର୍ଥ କ'ଣ? ତମେ ଯୋଉ ଦେଖିବ ପ୍ଲସ୍ ହେଉଛି ମାନେ ଏ ଗ୍ରାଫଟା ପଛକୁ ଆସୁଛି ହେଲା। କେତେ ପଛକୁ ଆସୁଛି ନା ଫାଇ ପଛକୁ ଆସୁଛି। ଦେଖ, ଇଏ କ'ଣ ଆକ୍ଚୁଆଲି ଜିନିଷ ନା ଜିରୋ, ଏଇ ଜାଗାଟା କେତେ? 90। ଓକେ, ଏଇ ଜାଗାଟା କେତେ? 180। ଏଇ ଜାଗାଟା କେତେ? 270। ପୁଣି ଏଇଟା ହେଉଛି 360। ଓକେ, ଇଏ ହେଉଛି ଆମର 90। ଧର ମୁଁ ଲେଖିଲି ସାଇନ୍ ଓମେଗା ଟି, ଫାଇ ଜାଗାରେ ଲେଖିଲି ଧର ପ୍ଲସ୍ 60 ଡିଗ୍ରୀ ହେଲା। ଏଇଠି ଦେଖ, ପାଇ ବାଇ 3, ପାଇ ବାଇ 3ଟା ଅଛି 60 ନୁହଁ କି? 180 ବାଇ 3, 16 ଅଠର 60 ହେଲା, ତ 60 ଡିଗ୍ରୀ। ତ ସାଇନ୍ ଓମେଗା ଟି ପ୍ଲସ୍ 60, ତା ମାନେ କ'ଣ ନା ଇଏ 60 ଡିଗ୍ରୀ ଆଙ୍ଗେଲ ପଛକୁ ହେଇଛି। ତା ମାନେ ଇଏ 90, ଏଇଠି ଗୋଟେ କୋଉଠି 60 ଥବ, 45, 30, 60 ଏମିତି ଥବ, 60, ତ ଆଡ଼େ ବି ଗୋଟେ 60 ଥବ ନା ନାହିଁ? ଠିକ୍ ଅଛି, ହେଲା, 0 60 ହେଲା, ଏମିତି ମାଇନସ୍ 90, ମାଇନସ୍ 60 ଏମିତି ସବୁ ହେଇକି ଥବ ହେଲା। ତ ଇଏ କ'ଣ କଲା ନା ଯୋଉଠି ଯେମିତି ଗ୍ରାଫ ଥିଲା 60 ଡିଗ୍ରୀ ହେଲା, 60 ଡିଗ୍ରୀ ଫେଜ୍ ପଛକୁ ପଳେଇ ଯାଇଛି ଯଦି ପ୍ଲସ୍ କଲେ, ତାମାନେ ଏ ଗ୍ରାଫଟା କୋଉ ଭଳିଆ ଦେଖାଯିବ? ଏଇ ଜିନିଷଟା ଟିକେ ଆଡ଼କୁ ପଳେଇ ଯାଇଛି। ଓକେ, ତ ଏଇଟା ମୋର ହେଉଛି କେତେ? ଏଇ ଜାଗାଟା ମୋର ହେଉଛି 60 ଡିଗ୍ରୀ। ଠିକ୍ ଅଛି। ତ ଇଏ ସେମିତି ଏଇଟା ଯୋଉ 180 ଥିଲା, 180ରୁ 60 ସାଡ଼କୁ ପଳେଇଥିବ, ତାହେଲେ 180 ମାଇନସ୍ 60 କେତେ? 120। ତାମାନେ ଏ ଜାଗାଟା ହେଇଥିବ କେତେ? 120। ଏ ଜାଗାଟା 360 ଥିଲା, 360ରୁ 60 ସାଡ଼କୁ ପଳେଇଲା, ତାମାନେ ଏଇଟା ହେଇଯିବ 300 ଡିଗ୍ରୀ। ଠିକ୍ ଅଛି, ଡିଗ୍ରୀ ତାକୁ ତମେ ରେଡ଼ିଆନରେ ଲେଖିପାରିବ। ତ ଇଏ ହେଉଛି ପ୍ଲସ୍ କଲେ ପଛକୁ ଆସୁଛି। ଯଦି ମୁଁ ମାଇନସ୍ କରିବି, ଯଦି ଲେଖିଲି VM sine omega t minus 60, minus କଲେ କ'ଣ ହେବ ନା ଇଏ ପ୍ଲସ୍ କଲେ ପଛକୁ ଆସୁଥିଲା, ମାଇନସ୍ କଲେ ଆଗକୁ ପଳେଇବ। ଆଗକୁ ପଳେଇବ କେମିତି? ଇଏ ନର୍ମାଲି ଥିଲା କେମିତି? ଏଇଭଳିଆ ଥିଲା। ତ ଏଇଠି 60 ନା, ଠିକ୍ ଅଛି, ଏ ଗ୍ରାଫଟା 60 ଆଗକୁ ଆସିବ। ତାମାନେ ଏଇ ଯେଉଁ ପଏଣ୍ଟଟା ଜିରୋରୁ ଷ୍ଟାର୍ଟ ହେଉଥିଲା, ଏବେ 60ରୁ ଷ୍ଟାର୍ଟ ହେବ। ଠିକ୍ ଅଛି, ଏଇଟା ତମର କ'ଣ ଥିଲା? ଜିରୋ। ଗ୍ରାଫଟା କରିଦେଉଛି। ଓକେ, ଜିରୋ, ଏଇଟା ତମର ଥିଲା କେତେ? 180। ଏଇଟା ଥିଲା ତମର 360। ଏଇଠି ମଝିରେ ଥିଲା 90, ଆଉ ଏଇଠି ଥିଲା କେତେ? 270, ଏମିତି ଥିଲା। ତ ମଝିରେ ଏଇଠି ଗୋଟେ କୋଉଠି 60 ଥବ। ଠିକ୍ ଅଛି, ତ ମୋ ଗ୍ରାଫଟା ଟିକେ ଆଡ଼କୁ ଘୁଞ୍ଚି ହେଲା। ଗ୍ରାଫଟା ଘୁଞ୍ଚି ହେଲେ କେମିତି ଦେଖାଯିବ? ଡଟ୍ ଡଟ୍ରେ ଦେଖାଉଛି। ଓକେ, ତ ଜିରୋଟା ସେଠିକୁ ପଳେଇଗଲା। ଏ 180ରେ 180ଟା ଯୋଉଠି ଥିଲା, ସେ ଆକ୍ଚୁଆଲି କୋଉଠି ହେଇଗଲା ନା 180 ପ୍ଲସ୍ 60, ଯେତିକି ହିସାବ କରିଦେବ, 0 0 8 6 14, 240, ଏଇଟା ଆମର 240କୁ ପଳେଇଗଲା। ଇଏ ଯେଉଁ 360 ଥିଲା, ସେଟା 360ଟା ଆଉ ଟିକେ ଘୁଞ୍ଚିଗଲା। 360ରେ 60 ମିଶାଇଲେ କେତେ? 60, 6 6 12, 420। ତ ଏଇଟା ଆମର 420 ପାଖକୁ ପଳେଇଗଲା। ଠିକ୍ ଅଛି, ଘୁଞ୍ଚି ଆସୁଛି। ଏପଟେ କ'ଣ ହେଲା ନା ପଛକୁ ପଳେଇଗଲା। ଓକେ, ଏଇଟା ହେଉଛି ତାର ଅପରେସନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଯିବା।